ଏମକେସିଜି ମେଡିକାଲରେ ବିକ୍ରମ ପଣ୍ଡାଙ୍କ ହାଇଡ୍ରାମା। ଡାକ୍ତର କହୁଛନ୍ତି ବିକ୍ରମ ଅପରେସନକୁ କରୁଛନ୍ତି ମନା। ପରିବାର ଲୋକଙ୍କର ଦାବି ଅପରେସନ ପାଇଁ ବିକ୍ରମ ଅଛନ୍ତି ରାଜି। ଅନ୍ୟପଟେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାର ଆଜି ବି ହୋଇପାରିଲା ନାହିଁ ଚାର୍ଜ ଫ୍ରେମ୍। ସିଲଭରସିଟିରେ ସାଧାରଣ ଲୋକଙ୍କୁ ଡରାଇଲାଣି ଜଣ୍ଡିସ୍। ମାନସିଂ ପାଟଣା ଓ କାଫଲା ବଜାର ଅଞ୍ଚଳରେ ଜଣ୍ଡିସ୍ ଆତଙ୍କ। ଦୂଷିତ ପାନୀୟ ଜଳ ପାଇଁ ରୋଗ ବ୍ୟାପୁଥିବା ଅଭିଯୋଗ। 20ରୁ ଅଧିକ ଲୋକ ଆକ୍ରାନ୍ତ ହେବା ପରେ ଘଟଣାସ୍ଥଳ ବୁଲି ଦେଖିଲେ ସିଏମ୍ସି ମେୟର, କମିଶନର ଓ ୱାଟକୋର ଅଧିକାରୀ। ରାଜଧାନୀରେ ଅପରାଧୀଙ୍କ ଆତଙ୍କରାଜ। ଗୋଟିଏ ଦିନରେ ଭୁବନେଶ୍ୱରର ଦୁଇଟି ଜାଗାରୁ ଲୁଟ୍। କଳିଙ୍ଗ ବିହାର K4 ଅଞ୍ଚଳରେ ସୁନା ଦୋକାନରୁ ଲୁଟ୍। ଶୈଳଶ୍ରୀ ବିହାରରେ ମର୍ଣ୍ଣିଂ ୱାକ୍ ବେଳେ ବରିଷ୍ଠ ନାଗରିକଙ୍କଠୁ ଝାମ୍ପି ନେଲେ ସୁନା ଚେନ୍। ଭଗବାନପୁରରେ ଏକ କାଫେରେ ବୁଲିଲା ଖଣ୍ଡା। ସିସିଟିଭିରେ କଏଦ ଦୁର୍ବୃତ୍ତଙ୍କ ଆତଙ୍କରାଜ। ପୁଅକୁ ନ ପାଇ ସିଙ୍ଗାପୁରରୁ ନିରାଶ ହୋଇ ଫେରିଲେ ସାର୍ଥକଙ୍କର ମା ଓ ମାମୁଁ। କହିଲେ ପୁଅକୁ ଖୋଜିବାରେ କମ୍ପାନୀ କୌଣସି ସହଯୋଗ କରିଲା ନାହିଁ। କର୍ମଚାରୀଙ୍କ ସହ ଆଲୋଚନା କରିବାକୁ ବି ଦେଲେନି ଅନୁମତି। ଉଚ୍ଚସ୍ତରୀୟ ତଦନ୍ତ ନେଇ ହାଇକମିଶନଙ୍କ ଅଫିସରୁ ମିଳିଛି ପ୍ରତିଶ୍ରୁତି। ଆଜିଠୁ ଆରମ୍ଭ ହେବାକୁ ଯାଉଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ପରୀକ୍ଷା ଦେଇଛନ୍ତି ଦେଶର 45 ଲକ୍ଷରୁ ଅଧିକ ପିଲା। ମାର୍ଚ୍ଚ 10 ଯାଏଁ ଚାଲିବ ଦଶମର ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟର ଏବଂ ମେ 15ରୁ ହେବ ଦ୍ୱିତୀୟ ପର୍ଯ୍ୟାୟ। ସେପଟେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ନୋଡାଲ ସେଣ୍ଟରରେ ପହଞ୍ଚିଲା ପ୍ରଶ୍ନପତ୍ର। ପ୍ରଥମ ଦିନ ହେବ ମାତୃଭାଷା ପରୀକ୍ଷା। ସକାଳ 8ଟା 15ରେ ଖୋଲିବ ପରୀକ୍ଷା ସେଣ୍ଟରର ଗେଟ୍। 9ଟା 15 ପରିବର୍ତ୍ତେ ଏବେ 9ଟା 30 ପର୍ଯ୍ୟନ୍ତ ପରୀକ୍ଷାର୍ଥୀଙ୍କୁ ଏଣ୍ଟ୍ରି ପାଇଁ ମିଳିବ ଅନୁମତି। କମିଲା ଶୀତ, ହେଲେ ବଢ଼ିଲା କୁହୁଡ଼ି। ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଯୋଗୁଁ 50 ମିଟରକୁ କମିଲା ଭିଜିବିଲିଟି। ରାସ୍ତାଘାଟ ଦେଖା ନଯିବାରୁ ଯାତାୟାତ ବାଧାପ୍ରାପ୍ତ। କୁହୁଡ଼ିରେ ଲୁଚିଗଲା ଶ୍ରୀମନ୍ଦିର। ଭୁବନେଶ୍ୱର ବିମାନ ବନ୍ଦରରୁ ଏକାଧିକ ବିମାନ ଉଡ଼ାଣ ବିଳମ୍ବିତ। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 2 ଦିନ ପର୍ଯ୍ୟନ୍ତ କୁହୁଡ଼ି ସମ୍ଭାବନା। ପରଲୋକରେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଚିକିତ୍ସାଧୀନ ଅବସ୍ଥାରେ ନିଧନ। ଚକ୍ଷୁ ଦାନ କଲେ ପରିବାର। ଦୁଇ ଅସହାୟଙ୍କୁ ଦେଇଗଲେ ଦୁନିଆ ଦେଖିବାର ସୁଯୋଗ। ସମ୍ବଲପୁର ମନ୍ଦିଲିଆ ସ୍ଥିତ ରାଜଘାଟରେ ହେଲା ଅନ୍ତିମ ସଂସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।